ବାପାଙ୍କର ଆଉ ଭାଇଙ୍କର କ'ଣ ହେଇଥିଲା?
ବାପା ଆଉ ବୋଉ ପୁଅ ରୁମ୍ରେ ଶୋଇଥିବା ଅବସ୍ଥାରେ ତାଙ୍କୁ ବାହାର ପଟୁ ଲକ୍ କରିକି ପେଟ୍ରୋଲ କିରାସିନ ଢାଳିକିନା ନିଆଁ ଲଗେଇ ଦେଇଥିଲେ। ଖାଲି ବାପା ବୋଉଙ୍କ ରୁମ୍ ନୁହଁ, ବଡ଼ ବାପାଙ୍କ ବଡ଼ ବୋଉ ରୁମ୍ ଫ୍ରଣ୍ଟରେ ଥିଲେ, ତାଙ୍କ ରୁମ୍ରେ ବି ନିଆଁ ଲଗାଯାଇଥିଲା। ଆଉ ଆମେ ସେପଟ ଘରେ ଶୋଇଥିଲୁ। ତିନିଟା ରୁମ୍ର ଗୋଟେ ଗେଟ୍, ସେ ଗେଟ୍ରେ ରଡ଼୍ ମୋଡ଼ିକିନା ଗେଟ୍ରୁ ବନ୍ଦ କରିଦେଇଥିଲେ, ଯାହାଫଳରେ ଆମେ ବାହାରିକି ବି ଯେମିତି ଆସିପାରିବୁନି ଜଲ୍ଦି, ସେମିତି କରିକି ପେଟ୍ରୋଲ କିରାସିନ ଢାଳିକି ଘରେ ଅଖା ଦେଇକିନା ନିଆଁ ଲଗେଇଥିଲେ। ଆଉ ସେଇଠୁ ବାପାଙ୍କର ଡେଥ୍ ହେଇଗଲା। ମା ଆଉ ପୁଅ ମେଡ଼ିକାଲରେ ରହିକି ଭଲ ହେଇକି ଆସିଲେ ମାସକ ପରେ। ଆମେ ବହୁତ ଥର DCP office ଆସିଛୁ, ଆମର ବେଣ୍ଟକାର ଆଇଏସ୍ଙ୍କ କତିକି ବି ଆସିଛୁ। ସେମାନେ ସମସ୍ତେ ଖାଲି ସାନ୍ତ୍ୱନା ଦେଉଛନ୍ତି। DG office ଆସିଥିଲୁ, ସେମାନେ ବି ସାନ୍ତ୍ୱନା ଦେଉଛନ୍ତି ଖାଲି। ଏପର୍ଯ୍ୟନ୍ତ କୌଣସି ଆସାମୀ ଯିଏ ଧରା ପଡ଼ୁନାହିଁ, କିଛି କରୁନାହିଁ, ଆଉ ଖାଲି ସାନ୍ତ୍ୱନା ଦେଉଛନ୍ତି। ଆମେ ସେ ଆମ ଘରେ ଭଙ୍ଗା ଘର, କବାଟ ନାହିଁ, ସେ ଘରେ ଶୋଉଛୁ। ସେ କି ଆମକୁ ବି କେତେବେଳେ ମାରିଦେବେ ତାହାର ଗ୍ୟାରେଣ୍ଟି ନାହିଁ। ଆଉ ଆମର ସେଫ୍ଟି ବି କରୁନାହାନ୍ତି।
ବାପାଙ୍କ ମୃତ୍ୟୁରେ କିଛି କ୍ଷତିପୂରଣ ସରକାରଙ୍କ ତରଫରୁ ମିଳିଛି?
ନାଇଁ, ସେମିତି ପାଇନୁ। 20,000 ଦେଇଥିଲେ ସେତିକି, ଆଉ ସେମିତି କିଛି ନାହିଁ। କହୁଥିଲେ କି ପାଠ ପଢ଼ିବା ପାଇଁକା ସବୁ ସୁବିଧା କରିବେ, ପଇସା ଦେବେ, କିଛି ବି ମିଳିନାହିଁ। ଆଉ ମୋତେ ବି ପଢ଼େଇବା ପାଇଁକିନା କହୁଥିଲେ, କିନ୍ତୁ କିଛି କଲେନି। ଖାଲି କହିଦେଲେ, କିନ୍ତୁ କିଛି ବି କଲେ ନାହିଁ। ଆଉ ମୋ ପାଠପଢ଼ା ଅଧାରେ ଅଛି। ମୋ ଭାଇ ଆଉ ଭଉଣୀ ସେମାନେ ବହୁତ ପଢ଼ୁଛନ୍ତି, ଆଉ ବୋଉ ମୂଲ ଲାଗିକିନା ଟ୍ୟୁସନ୍ କରି ତାଙ୍କୁ ପଢ଼ଉଛି ବହୁତ କଷ୍ଟରେ। କୌଣସି ସୁବିଧା ବି ସରକାର ତରଫରୁ ମିଳୁନାହିଁ, କିଛି କରୁନାହିଁ। ଆଉ ସେମାନେ ସ୍କୁଲ ଯାଉଛନ୍ତି, ତାଙ୍କର ବି କ'ଣ ହେଇଯାଏ ତାହାର ଗ୍ୟାରେଣ୍ଟି ବି ନାହିଁ। ଆଉ ଆମକୁ ଯେମିତି ସେଫ୍ଟି ମିଳୁ। ଆଉ କାଲି ସେମିତି ଯେଉଁମାନେ ଆସା ଦୋଷୀ ଯିଏ ମାନେ ଧମକ ଚମକ ଦେଉଛନ୍ତି, କାଲି ସେମିତି ବଡ଼ ବୋଉ ଆଉ ବୋଉକୁ ଘରେ ଭାଇ ଦୁଇ ଭାଇ ନଥିଲା ବେଳେ ଘରେ ତାଙ୍କୁ ସୋଦାଗଳା କରିଛନ୍ତି। ଆଉ ସେ ନିଜେ ବି ମାନିଛି ଯେ ଯେମିତି ତୋ ସ୍ୱାମୀକୁ, ମାନେ ମୋ ବାପାଙ୍କୁ ଯେମିତି ଉପରକୁ ପଠେଇ ଦେଇଛନ୍ତି, ସେମିତି ମୋ ମାଆଙ୍କୁ ବି ମାରିଦେବେ ବୋଲି ସେ ନିଜେ ମାନିଛନ୍ତି। ଆଉ ମନୋଜ ମଲ୍ଲିକ ନିଜେ କହିଛି ଏ କଥା। ଆଉ ସେ ବିଜୟ ଦାସ ନାଁ ବି କହୁଛି, ବିଜୟ ଦାସ ସିଏ ବି ମାରିଛି, ସେ ତା ନାଁ ବି କହୁଛି ମନୋଜ ମଲ୍ଲିକ।
ମୋ ନାଁ ରାକେଶ କୁମାର ମଲ୍ଲିକ, ମୁଁ 42 ମୌଜାରୁ ଆସିଛି।
କ'ଣ
ଡିଜି ଅଫିସ୍ ଆମ ଡିସିପି ସାର୍ଙ୍କୁ ବହୁତ ଥର ସ୍ୱାକ୍ଷର କଲା ପରେ ଆମକୁ ନ୍ୟାୟ ମିଳିପାରିଲା ନାହିଁ। ତ ଆମର ଯିଏ IIC in charge ଥିଲେ, ସିଏ ଆମ ଇନଭେଷ୍ଟିଗେସନରେ ବହୁତ ଭୁଲଭାଲ କରିଛନ୍ତି। ତ ଆମକୁ କହିଲେ ଘର କଲର୍ କରିଦେବା ପାଇଁ କହିଛନ୍ତି। ତାପରେ ଏଫଆଇଆର୍ ଯେଉଁ ସାଇନ୍ ନେବା କଥା, ସିଏ ଯିଏ ଘରେ ରୁହେନି ତାଠୁ ଜୋର ଜବରଦସ୍ତ ସାଇନ୍ ନିଆଯାଇଛି। ଯେଉଁଠି ଅନ୍ୟାନ୍ୟ ପର୍ସନ୍ ଅଛି, ଦୋଷୀକି ଧରିବା ପାଇଁ ଆମକୁ ଅସୁବିଧା ହେଉଛି। ତ ପୁଣି ନାଁ ଦେଲା ପରେ ତାଙ୍କୁ ଡିସିପି ସାର୍ ଡାକିକି ପଚରା ଉଚରା କରି ଛାଡ଼ିଛନ୍ତି। ତ ପୁଣି ଯେମିତି ଆସିକି 10 ମାସ ହେଲା ନ ଆମ ଯଦି କଥା ନ ବୁଝିଲେ, ସେଠୁ ପୁଣି ଆସିକି 2 ତାରିଖରେ, ଏପ୍ରିଲ 2, ମାର୍ଚ୍ଚ 2ରେ ଆମେ ଆସିକି ଦେଇଥିଲୁ ଦାବିପତ୍ର। ତାପରେ ପୁଣି 10 ମାସ ଯେତେବେଳେ ହେଇଗଲାଣି କେସ୍ର, ପୁଣି ଆସିଛୁ। ତ ସେ ଘରେ ଆମ ପରିବାର ପ୍ରତି ରହିବା ଅସମ୍ଭବ। ମାନେ ରାତିରେ ଶୋଇଥିଲା ଅବସ୍ଥାରେ ରଡ଼୍ ମୋଡ଼ିକି, କବାଟ ଦେଇକି, ପେଟ୍ରୋଲ ଢାଳିକି ମାରୁଛନ୍ତି। ତ ଆମେ ସେଠି ଶୋଇବୁ କେମିତି ଦୋଷୀ ନ ଧରା ହେଲେ? ଯଦି ପୋଲିସ ପ୍ରଶାସନ ନିର୍ଭର କରୁଛି ଆମେ ଦୋଷୀ ଧରିବୁ, ତାହେଲେ ଆପଣ ଧରିବା ପର୍ଯ୍ୟନ୍ତ ଆମ ଘରେ ରୁହନ୍ତୁ, ଆମେ ଏଠି ରହୁଛୁ ଆସିକି। ତ ସେଠି କ'ଣ ପାଇଁ ଆମେ ଶୋଇବୁ?
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା hospital, BJP Nagar, Bhubaneswar. Mobile number 9090961601 ବା 602।